ଜୁନାଗଡ଼ ଥାନା ଅନ୍ତର୍ଗତ ମାଟିଗାଁ ଗ୍ରାମରେ ମଦ ପିଇବାକୁ ଟଙ୍କା ମାଗି ନ ଦେବାରୁ ହତ୍ୟାକାଣ୍ଡ ଭିଆଇ ଜନୈକ ବୃଦ୍ଧର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ମାଟିଗାଁ ଗ୍ରାମର ଅଭିରାମ ପୂଜାରୀ, ଯାହାଙ୍କର ବୟସ 65 ବର୍ଷ, ରବିବାର ସନ୍ଧ୍ୟା 8ଟା ସମୟରେ ଘରକୁ ଫେରୁଥିବା ବେଳେ ଗାଁ ମଝିରେ ସେହି ଗ୍ରାମର କାହ୍ନା ଧାଙ୍ଗଡ଼ା ମାଝୀ ଅଭିରାମକୁ ରାସ୍ତାରେ ଅଟକାଇ ମଦ ପିଇବାକୁ ଟଙ୍କା ମାଗିଥିଲେ। ସେ ଟଙ୍କା ଦେବାକୁ ମନା କରିବାରୁ କାହ୍ନା ରାଗିଯାଇ ଅଶ୍ଳୀଳ ଭାଷାରେ ଅଭିରାମ ଏବଂ ତାଙ୍କର ବୋହୂ ଦେବକୀଙ୍କୁ ଗାଳିଗୁଲଜ କରି ଅଭିରାମକୁ ରାସ୍ତାରେ ଜୋରରେ ଠେଲି ଦେଇଥିଲେ। ଫଳରେ ଅଭିରାମଙ୍କର ବେକ ଏବଂ ହାତରେ ପ୍ରବଳ ଆଘାତ ପାଇ ଗୁରୁତର ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଜୁନାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୋମବାର ଅପରାହ୍ନ 4ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସଂକ୍ରାନ୍ତରେ ତାଙ୍କ ବୋହୂ ଦେବକୀ ଜୁନାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରାଯାଇ ଶବକୁ ଜବତ କରି ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅଭିଯୁକ୍ତ କାହ୍ନା ଫେରାର ଥିବାରୁ ପରିବାର ଏବଂ ଗ୍ରାମବାସୀ ତାଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି 3 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୁନାଗଡ଼ରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।